ମୁସଲମାନ ଗଣବିବାହରେ ବିବାହ କଲେ ହିନ୍ଦୁ ଯୁବକ ଯୁବତୀ। ସମ୍ବଲପୁରର ଆଲ୍ଲାହ ହଜରତ କମିଟି ପକ୍ଷରୁ ସୁନାପାଲିରେ ଅନୁଷ୍ଠିତ ହୋଇଥିବା ଗଣବିବାହରେ ଦେଖିବାକୁ ମିଳିଛି ଏପରି ଦୃଶ୍ୟ। ଏହି ବିବାହ ଉତ୍ସବରେ ଦୁଇ ଯୋଡ଼ା ହିନ୍ଦୁ ଯୁବକ ଯୁବତୀ ରୀତିନୀତି ଅନୁସାରେ ବିବାହ କରିଛନ୍ତି। ଯେଉଁ ମୁସଲମାନ ଯୁବକ ଯୁବତୀ ବିବାହ କରିଛନ୍ତି, ତାଙ୍କୁ ମୁସଲମାନ ନିୟମ ଅନୁଯାୟୀ ବିବାହ କରିଥିବା ବେଳେ ହିନ୍ଦୁ ଯୁବକ ଯୁବତୀମାନେ ମଧ୍ୟ ଏଠାରେ ବିବାହ କରିବା ପୂର୍ବରୁ ରେଜିଷ୍ଟ୍ରି କାର୍ଯ୍ୟାଳୟରେ ବିବାହ କରିଛନ୍ତି। ସମସ୍ତଙ୍କୁ ବିବାହ ସାର୍ଟିଫିକେଟ୍ ପ୍ରଦାନ କରାଯାଇଛି। ସେପରି ବିବାହର ଆୟୋଜନ କରିଥିବା କମିଟି ପକ୍ଷରୁ ନବଦମ୍ପତିଙ୍କୁ ସୋଫା, ଆଲମିରା, ପଲଙ୍କ, କୁଲର, ଗହଣା, ୱାସିଂ ମେସିନ୍ ଭଳି ଅନେକ ଘରକରଣା ଜିନିଷର ଉପହାର ସଦୃଶ ଦିଆଯାଇଛି।
ଯେନ୍ମାନେ ସମାଜରେ ଟିକେ ଅସମର୍ଥ ଅଛନ୍, ସେମାନଙ୍କୁ ସାହାଯ୍ୟ କରବାର୍ ଲାଗି, ସେ ଝିଅମାନଙ୍କର ଲାଗି ଘର ବସାବାର୍ ଲାଗି ଏମାନେ ଏଇ ହାତ ବଢ଼େଇଛନ୍। ବିଗତ 2 ବର୍ଷ କାଳ ଏଇ ଯେନ୍ ଆମର କୋଭିଡ଼ ଲାଗି ଏଇଟା ବନ୍ଦ ଥିଲା, ନହେଲେ ପ୍ରତ୍ୟେକ ବର୍ଷ କରାହେସି। ଆଉ ଏଇଟା କଲା, ଏଇଟା ଆରମ୍ଭ ହେଲା ଦିନଠୁ ମୁଁ ଏମାନଙ୍କ ସାଙ୍ଗେ ଆସୋସିଏଟେଡ଼ ଅଛି।
ଏଇ ଆଲ୍ଲା କମିଟିର ଏଟା ସଦସ୍ୟମାନଙ୍କୁ କଥା ପଚାରିକିନା, ବୁଝାବୁଝି କରିକିନା, ସେ ମୋ ପାଇଁ ଗୋଟେ ଝିଅ ଯୋଗାଡ଼ କରି ମ୍ୟାରେଜ୍ ଲାଗି ବ୍ୟବସ୍ଥା କରିଛନ୍ତି।
Mass marriage community, both Hindu and Muslim. ଏଟା ସେକେଣ୍ଡ ଟାଇମ୍ ଅଛେ, ସେକେଣ୍ଡ ଇୟର୍ ଅଛେ। ଆଉର ଏଟା ସବୁ ବର୍ଷ ଆମେ କମ୍ୟୁନିଟି କରୁଛୁ। ବ୍ରଦରହୁଡ୍ ଲାଗି ଯେନ୍ତା ସମ୍ବଲପୁର ଏକତା ସବ ବିଫୋର୍ ବି ଅଛେ, ଆଉର ଆଜି ବି ଆମେ ସେ ଜିନିଷକେ ଗୋଟେ ଷ୍ଟେଜ୍ରେ ଦେଖାବା ଲାଗି, ଗୋଟେ ମେସେଜ ଦେବା ଲାଗି ଚାହୁଁଛୁ।